उन लोगों तक जो जगन्नाथपुरी में रहते हैं।
ହାଏ ଫ୍ରେଣ୍ଡସ୍, ନମସ୍କାର।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ତ ମ୍ୟାମ୍, ଆଜି ଆମେ କିଛି କଟନ ଶାଢ଼ୀ, ଯାହାକି ଓଡ଼ିଶାର ପ୍ରତିଟି ଘରେ ଘରେ ଲୋକଙ୍କର ଫେଭରେଟ୍ ଜିନିଷ କହିଲେ ଚଳେ, ମହିଳାମାନଙ୍କର କଟନ ଶାଢ଼ୀ। ତ କଟନ ଶାଢ଼ୀରେ ଆମ ପାଖରେ ବହୁତ ଭଲ ଭଲ ଭେରାଇଟିଜ୍ ଅଛି। ତା ଛଡ଼ା ଯେଉଁମାନେ ବି ନିଜର ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣ ଯଦି କଟନ ଶାଢ଼ୀର ଭେରାଇଟିଜ୍ ରଖୁଛନ୍ତି, ତ ଆପଣ ବହୁତ ଜଲ୍ଦି ନିଜ ବିଜନେସକୁ ବଢ଼େଇ ପାରିବେ, ବହୁତ ଜଲ୍ଦି ନିଜ ବିଜନେସକୁ ଆଗକୁ ନେଇକି ଯାଇପାରିବେ। କାରଣ ବିଜନେସ୍ ତ ସମସ୍ତେ କରୁଛନ୍ତି, କିନ୍ତୁ ସକ୍ସେସ୍ ସମସ୍ତେ ହେଇନଥାନ୍ତି। ପରିଶ୍ରମ ସମସ୍ତେ କରୁଛନ୍ତି, କିନ୍ତୁ ସକ୍ସେସ୍ ବହୁତ କମ୍ ଲୋକ ହୁଅନ୍ତି। ଆଉ କୋଉମାନେ ସକ୍ସେସ୍ ହୁଅନ୍ତି? ଯେଉଁମାନେ ପ୍ରପରଲି ନିଜ ବିଜନେସକୁ ଭଲ ଭାବରେ ବୁଝନ୍ତି ଆଉ ଯେଉଁମାନେ ପୁରା ପ୍ରପରଲି ବିଜନେସ୍ କରନ୍ତି, ସେମାନେ ହିଁ ଆଗକୁ ଯାଆନ୍ତି। ଆଉ ସେମାନେ ହିଁ ନିଜ ମାନେ ଦେଖନ୍ତୁ, ଯୋଉ ବି ଜିନିଷ ଆମେ କରୁଛନ୍ତି, ବର୍ତ୍ତମାନ ମୁଁ ଏଇଠି ଜବ୍ କରୁଛି, ମୋ କାମ ହେଉଛି ମାର୍କେଟିଂକୁ ଇଏ କରିବାଟା। ମୁଁ ଯଦି ସେ ଷ୍ଟ୍ରାଟେଜି ହିଁ ନ ବୁଝିବି ଯେ କିଭଳି ଭାବରେ, କାରଣ ମୁଁ ତ ପର୍ଟିକୁଲାର କଷ୍ଟମରଙ୍କ ସହିତ ଡିଲ୍ କରୁନି। ମୁଁ କ'ଣ କରୁଛି? ଭିଡ଼ିଓ ବନାଉଛି, ଯୋଉଟାକି ଗୋଟେ ମାସ୍ ପିପଲ ମାନେ କଭର ହଉଛନ୍ତି। ମୋ କାମ ହେଲା ଆଡଭର୍ଟାଇଜ କରିବା। ଯଦି ମୁଁ କେମିତି କରାହଉଛି ସେ ଜିନିଷଟା ଯଦି ନ ବୁଝିବି, ତାହେଲେ ମୁଁ କରିବି କେମିତି? ଠିକ୍ ସେମିତି ଆପଣ କ'ଣ ବିକ୍ରି କରୁଛନ୍ତି ଆଉ କେତିକି ଦରରେ ଆପଣ ବିକ୍ରି କରିବେ, ତାର ମାର୍କେଟରେ ରେଟ୍ କ'ଣ ଚାଲିଛି, ଆପଣ ଯଦି ସେ ଜିନିଷ ନ ଜାଣିବେ, ବିକ୍ରି କରିପାରିବେନି। ତ ଇଏ ପ୍ରଡକ୍ଟ ଦେଖନ୍ତୁ, ପିଓର ସୁତି କଟନ ମ୍ୟାମ୍। ଏଇଠି ଆପଣଙ୍କୁ ମିଳିଯାଉଛି ଗୋଲ୍ଡେନ ଜରିର କାମ ଆଉ ଏମ୍ବ୍ରଏଡରୀର ଖୁବ ସୁନ୍ଦର କାମ ମିଳିଯାଉଛି। ଏହାପରେ ଯଦି ମୁଁ ଆପଣଙ୍କୁ ଦେଖାଏ ଆଉ ଗୋଟିଏ ପ୍ରଡକ୍ଟ, ଯାହାକି ଆପଣ ଦେଖିପାରିବେ, ଇଏ ବି ଖୁବ ସୁନ୍ଦର ଏବଂ ଖୁବ ଆଟ୍ରାକ୍ଟିଭ ରହିଛି। ଇଏ ବି ଆପଣଙ୍କୁ ପିଓର ସୁତି କଟନରେ ମିଳିଯାଉଛି ଏବଂ ଏହାର ଯୋଉ ୱାର୍କ ଏବଂ ଡିଜାଇନ ଆପଣ ଦେଖିପାରିବେ, ବହୁତ ହି ସୁନ୍ଦର ଏବଂ ବହୁତ ହି ଆଟ୍ରାକ୍ଟିଭ ରହିଛି। ଏହାର କଲର ଅପସନ୍ସ ବି ଆପଣଙ୍କୁ ମିଳିଯାଇଥାଏ। ଯଦି ଯାହାକୁ ଡାର୍କ କଲର ଦରକାର, ଡାର୍କ କଲର, ଯାହାକୁ ଲାଇଟ୍ କଲର ଦରକାର, ଲାଇଟ୍ କଲର। କାରଣ ଟିକେ ଏଜେଡ୍ ମହିଳାମାନେ ଡାର୍କ କଲର ପସନ୍ଦ କରିଥାନ୍ତି। କମ୍ ଏଜ୍ର ଝିଅମାନେ ଡଷ୍ଟି ପେଷ୍ଟଲ ବେଶୀ ପସନ୍ଦ କରିଥାନ୍ତି ଲାଇଟ୍ କଲରର। ନ୍ୟୁଲି ମ୍ୟାରିଡଙ୍କର ବି ଚଏସ୍ ଅଲଗା। ତ ସବୁ ଗୁଡାକ ଜିନିଷକୁ ନଜରରେ ରଖିକି ଆମେ ଆପଣଙ୍କୁ ଭେରାଇଟି ଦେଖେଇଥାଉ ଆଉ କଲେକ୍ସନ୍ସ ଦେଖେଇଥାଉ। ତାପରେ ଦେଖନ୍ତୁ, ଇଏ ବି ଗୋଟେ ଖୁବ ସୁନ୍ଦର ଜିନିଷ। ୟାର ଲୁକ୍ ଏବଂ ୟାର ଡିଜାଇନ ବି ଆପଣ ଦେଖନ୍ତୁ, ବହୁତ ହି ଭଲ ରହିଛି। ଆଉ ଏଇ ଯୋଉ ଷ୍ଟୋନ୍, ଇଏ ସବୁ ନା ହଟ୍ ପେଷ୍ଟ, ମାନେ ମସିନରୁ ପେଷ୍ଟ କରାହେଇଛି। ଏଇଟା ଏମିତି ନୁହଁ ଯେ ଏ ଯାକ ସବୁ ବାହାରି ଯିବାର ଚାନ୍ସେସ୍ ହିଁ ନାହିଁ, କାରଣ ଗ୍ଲୁ ପେଷ୍ଟ ନୁହଁ, ଅଠାରେ ପେଷ୍ଟ କରାଯାଇନି, ତ ବାହାରିବନି।
ବାହାରିଯିବ।
ଏହା ଛଡ଼ା ଯୋଉ ଛାପା ଶାଢ଼ୀ କହନ୍ତି ବା ଯୋଉଟାକୁ ଆମେ ପ୍ରିଣ୍ଟେଡ୍ କଟନ ଶାଢ଼ୀ କହୁ, ଆର ବି ଡିମାଣ୍ଡ ବହୁତ ଅଧିକ ଥାଏ, ଯାହାକି ଆପଣ ଦେଖିପାରିବେ। ୟାର ଲୁକ୍ ମଧ୍ୟ ବହୁତ ବଢ଼ିଆ ରହିଛି। କଲର କମ୍ବିନେସନ ଯଦି ମୁଁ ଆପଣଙ୍କୁ ଦେଖାଏ, କଲର କମ୍ବିନେସନ ବି ଆପଣ ଦେଖନ୍ତୁ, ବହୁତ ସୁନ୍ଦର କଲର କମ୍ବିନେସନ। ଏହାପରେ ଇଏ ଦେଖନ୍ତୁ, ବାନ୍ଧିନୀ ପ୍ରିଣ୍ଟରେ ଇଏ ବି ଗୋଟେ ଖୁବ ସୁନ୍ଦର ଶାଢ଼ୀ। ୟାର ଲୁକ୍ ମଧ୍ୟ ବହୁତ ବଢ଼ିଆ ରହିଛି ଏବଂ ଡିଜାଇନ ବି ଆପଣ ଦେଖିପାରିବେ, କାଫି ଆଟ୍ରାକ୍ଟିଭ ରହିଛି ଏବଂ ବହୁତ ସୁନ୍ଦର ରହିଛି। ତ ଏଇଭଳି ଆମ ପାଖରେ ବିଭିନ୍ନ ପ୍ରକାର ଜିନିଷ ରହିଛି, ବିଭିନ୍ନ ପ୍ରକାର କଲେକ୍ସନ୍ସ ରହିଛି। କଟନ ଶାଢ଼ୀର ଯଦି ମୁଁ ଆପଣଙ୍କୁ ଆଉ ଭେରାଇଟି ଦେଖାଏ, ସାର୍, ଆପଣ ଦେଖାନ୍ତୁ, ମୁଁ ଚାହୁଁଛି ଆପଣ କଷ୍ଟମରକୁ ଦେଖାନ୍ତୁ, ଆମ ଭିଉଅର୍ସକୁ ଦେଖାନ୍ତୁ। ବହୁତ ସାରା ଭେରାଇଟି ରହିଛି, ବହୁତ ସାରା କଲେକ୍ସନ୍ସ ରହିଛି। ଆଉ ଯଦି ଆପଣ ଆହୁରି କଲେକ୍ସନ ଦେଖିବାକୁ ଚାହୁଁଛନ୍ତି ଆଉ ପ୍ରପର ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଅଛି ସେଥିରେ ଆମକୁ କଲ୍ କରନ୍ତୁ, ମେସେଜ କରନ୍ତୁ ବା SMS କରନ୍ତୁ। ଆମ ପାଖରେ ପ୍ରପର ଟିମ୍ ଅଛନ୍ତି ଯିଏକି ଆପଣଙ୍କ ହିଁ ଲାଙ୍ଗୁଏଜରେ, ମାନେ ଓଡ଼ିଆ ଲାଙ୍ଗୁଏଜରେ ବୁଝେଇବେ।
ଷ୍ଟାର୍ଟିଂ ପ୍ରାଇସ୍ କେତେ ଅଛି ମ୍ୟାଡ଼ାମ?
102 ଟଙ୍କା, 100 ଟଙ୍କାରୁ ଆରମ୍ଭ।
100 ଟଙ୍କାରୁ?
ହଁ।
100 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍।
100 ଟଙ୍କାରୁ ଷ୍ଟାର୍ଟିଂ, ତାପରେ ତା ଉପରକୁ ଆପଣଙ୍କୁ ଭେରାଇଟିଜ ମିଳିଯିବ ଆଉ ତା ବହୁତ ସାରା କଟନ ଶାଢ଼ୀଜ ରହିଛି, ବହୁତ ସାରା ଭେରାଇଟି ରହିଛି, ବହୁତ ସାରା ଡିଜାଇନ ମଧ୍ୟ ରହିଛି।
ବହୁତ ସାରା କଟନ ଶାଢ଼ୀ।
ବହୁତ ଭଲ ଜିନିଷ, କାରଣ ଦେଖନ୍ତୁ, ସୁରତରେ ହିଁ ଶାଢ଼ୀ ବନିଥାଏ, ସୁରତରେ ହିଁ ଆମର ହବ୍ ଏବଂ ଏଠାରେ ହିଁ ଆପଣଙ୍କୁ କଲେକ୍ସନ ଯୋଉଟା ସବୁ ବନିଥାଏ, ଯୋଉଟା ମାର୍କେଟରେ ଲାଟେଷ୍ଟ, ତ ଏଇଠୁ ହିଁ ଯାଇଥାଏ। ତ ମୁଁ ନିହାତି ଭାବରେ କହିବି ଯେ ଆପଣଙ୍କୁ ଭଲ ରେଞ୍ଜରେ ମିଳିଯାଇଥାଏ। ତ ମ୍ୟାମ୍, ବର୍ତ୍ତମାନ ମୁଁ ଆପଣଙ୍କୁ କଥା କରିବାକୁ ଚାହିଁବି। ସାର୍, ଆପଣ ଓଡ଼ିଶାରୁ? ନମସ୍କାର ସାର୍, ଆପଣ କୋଉଠୁ ଆସିଛନ୍ତି? ଭଦ୍ରକରୁ ଆସିଛନ୍ତି, ଗ୍ରୀନ୍ ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଏବେ ବ୍ୟବସାୟ ଆପଣ ଆରମ୍ଭ କରୁଛନ୍ତି ନା ଅଲରେଡି ଅଛି? ଆରମ୍ଭ କରୁଛନ୍ତି। କଣ କଣ ଜିନିଷ ବାଛିଲେ? କଟନ ଶାଢ଼ୀ, ଇଏ ସିଏ। ତ ଆପଣଙ୍କୁ ଅଜମେରା ଫ୍ୟାସନ ବିଷୟରେ କେମିତି ଜଣା ପଡ଼ିଲା? ଆଜ୍ଞା। ତ ଆପଣଙ୍କ ସାଙ୍ଗରେ ଯୋଉ ସେଲ୍ସ ପର୍ସନ ଅଛନ୍ତି, ସେ ଆପଣଙ୍କୁ କେମିତି ହେଲ୍ପ କରୁଛନ୍ତି?
ଭଲ।
ବହୁତ ଭଲ ଭାବରେ ହେଲ୍ପ କରୁଛନ୍ତି। ଆପଣଙ୍କ ସାଙ୍ଗରେ ତ ବୋଧେ ମ୍ୟାମ୍ ଅଛନ୍ତି। ମ୍ୟାମ୍ ନମସ୍କାର। ମ୍ୟାମ୍, ଆପଣଙ୍କ ନାଁ?
ମୁଁ ଆରତି।
ଆରତି। ତ ଆରତି ମ୍ୟାମ୍, ଯିଏ ବି ଓଡ଼ିଆ କଷ୍ଟମର ଆସନ୍ତି, ରେଗୁଲାରଲି ଆପଣ ହ୍ୟାଣ୍ଡେଲ କରନ୍ତି। ତ ଆପଣ ଯୋଉ ବି କଷ୍ଟମର ଆସନ୍ତି, ତାଙ୍କୁ କିଭଳି ଭାବରେ ଆପଣ ଗାଇଡ୍ କରନ୍ତି, କେମିତି ହେଲ୍ପ କରନ୍ତି?
ତାଙ୍କର ଯେମିତି ଯେମିତି ରିକ୍ୱାରମେଣ୍ଟ ଥାଏ, କିଏ କହିଲେ ସିଲ୍କରେ ଅଛି ବା କଟନ୍ ଶାଢ଼ୀରେ, ତ ସେମିତି ନେଇକିରି ମୁଁ ତାଙ୍କୁ ଦେଖି ପରଚେସିଂ କରେ।
ମାନେ ସବୁଠୁ ବଡ଼ କଥା ଯେ ଆପଣଙ୍କୁ ଜିନିଷ କିଣିବାରେ ଅସୁବିଧା ବି ହବ ନାହିଁ। ମାନେ ଓଡ଼ିଆ ଲୋକ ଅଛନ୍ତି, ସେ ବି ଦେଖେଇବେ ବୁଲିକି ଆପଣଙ୍କୁ।
କିଛି ଅସୁବିଧା
ପ୍ରପରଲି ଦେଖନ୍ତୁ, ଆମ ପାଖରେ ନା 10ଟା ଲାଙ୍ଗୁଏଜରେ ସେଲ୍ସ ପର୍ସନ ଅଛନ୍ତି। ମ୍ୟାମ୍ ବି ନିଜେ ଦିଟାରୁ ତିନିଟା ଲାଙ୍ଗୁଏଜ କୁହନ୍ତି।
ଚାରିଟା।
ମ୍ୟାମ୍କୁ ଚାରିଟା ଲାଙ୍ଗୁଏଜ, ହିନ୍ଦୀ, ମରାଠୀ ଆଉ ପ୍ରପର ଗୁଜରାତି ଆସୁଛି। ଆଉ ମ୍ୟାମ୍ ବେଙ୍ଗଲୀ ବି ଜାଣିଛନ୍ତି ଆଉ ଓଡ଼ିଆ ବି କୁହନ୍ତି। ତ ଏଠାରେ
ଅରିଜିନାଲରେ କଣ?
ଅରିଜିନାଲରେ
ଓଡ଼ିଆ।
ଓଡ଼ିଆ।
ବ୍ରହ୍ମପୁର।
ତ ସବୁଠୁ ମାନେ ବେଷ୍ଟ।
ପ୍ରପର ବ୍ରହ୍ମପୁରରୁ ସାର୍।
ମାନେ ରହିକି ମ୍ୟାଡ଼ାମ ଏଠି ଶିଖିଗଲେଣି ପୁରା।
ପ୍ରପର ସେ ଚାରିଟା ଲାଙ୍ଗୁଏଜ ପୁରା ଫ୍ଲୁଏଣ୍ଟ କୁହନ୍ତି। କାରଣ ସାର୍, କ'ଣ ହୁଏ ନା, ଆମେ ଯଦି ହିନ୍ଦୀରେ ଏଇଠି ଯେତିକି ବି ଆସୁଛନ୍ତି, ହିନ୍ଦୀରେ କଥା ତ ହେଇଯାନ୍ତି, କଥା ତ ବୁଝିଯାନ୍ତି, କିନ୍ତୁ ଜିନିଷ କ'ଣ ଦରକାର ସେ ପ୍ରପରଲି ମାଗି ପାରନ୍ତିନି। ଯୋଉଥିପାଇଁ କି ଆମ ପାଖରେ ପ୍ରପର ଷ୍ଟାଫ୍ ଅଛନ୍ତି, ଯିଏକି ଆପଣଙ୍କୁ ପ୍ରପରଲି ଗାଇଡ୍ କରିବେ ଯେ ଆପଣ କିଭଳି ଭାବରେ ଯୋଡ଼ି ହେଇପାରିବେ। ଯେମିତିକି ଇଏ ଓଡ଼ିଶାରୁ କଷ୍ଟମର ଅଛନ୍ତି ଆଉ ସେ ବହୁତ ହି ଭଲ ଭାବରେ ଜିନିଷ ଦେଖାଉଛନ୍ତି। ଏହା ଛଡ଼ା ମ୍ୟାମ୍, ଆପଣ ଖାଲି ପ୍ରଡକ୍ଟ ଦେଖାନ୍ତି ନା ଆହୁରି ବି କ'ଣ ହେଲ୍ପ କରନ୍ତି?
ମାନେ ସବୁ ଧାର ମାନେ
ବିଜନେସ୍ ରିଲେଟେଡ୍ ଆଇଡିଆ ବି ଦେଇ ଦିଅନ୍ତି, ଗାଇଡ୍ ବି କରିଦିଅନ୍ତି, ବିଲିଂ ପ୍ରୋସିଜର, ଟ୍ରାନ୍ସପୋର୍ଟ।
ସବୁ କିଛି ଆମେ କରିକି ଖାଲି ତାଙ୍କର କାମ ପରଚେସିଂ କରିବାର।
ନିଜ ଭାଷାରେ ରହିଲେ ମାନେ ଏମିତି ବି କୋଉଟା ଗୋଟେ ଆଇଡିଆ ନ ଆସିଲେ ଗୋଟେ ଲାଗେ ଯେ ଏଇଟା ମ୍ୟାଡ଼ାମ ନିଅନ୍ତୁ, ଏଇଟା ଭଲ ଚାଲିଛି, ଏଇଟା ନେଇପାରିବେ।
ନିଜର
ସେ କେବେ ଦେବେନି ଖରାପ କହିକି। ତ ଏଇ ଜିନିଷଟା ବି ଗୋଟେ ଅଲଗା ଲାଙ୍ଗୁଏଜ ହେଲେ
ତାହେଲେ ମ୍ୟାମ୍, ଆମକୁ ବି କିଛିଟା ଶାଢୀ ଦେଖାନ୍ତୁ ଆପଣ, କୋଉ ଜିନିଷ ମାନେ ଭଲସେ ବିକ୍ରି ହବ ଆଉ ମ୍ୟାମକୁ ସୁଟ୍ କଲା ଭଳିଆ ଦେଖେଇବେ। ଆରେ ବା, ବହୁତ ହି ବଢିଆ ଅଛି।
ଏଇଟା ଆମର ଏଇ ସିଲ୍କ କଲେକ୍ସନରେ ମାନେ ବେଷ୍ଟ ଟୁ ବେଷ୍ଟ କଲେକ୍ସନ ଏଇ ସବୁ।
ଆଉ ଆମ ଓଡ଼ିଶାରେ ବି ଏମିତି ମଲ୍ଟି କଲର ଚାଲିଥାଏ।
ଏକଦମ।
ମ୍ୟାମ୍, ଆପଣ ବିଶ୍ୱାସ କରିବେନି, ମୁଁ ଏବେ କିଛି ଦିନ ତଳେ ଓଡ଼ିଶା ଯାଇଥିଲି, ଠିକ ଅଛି। ଏଇଠି ପଟୋଲା ଡିଜାଇନ ଆଉ ଏଇ ସବୁ ଏବେ ଯୋଉଟା ମ୍ୟାମ୍ ବି ପିନ୍ଧିଛନ୍ତି, ଏଇଠି ଚାଲେ। ଓଡ଼ିଶାରେ ସେଇ ଡିଜାଇନ ବିଲକୁଲ ବି ମାନେ ଆଗରୁ ବହୁତ ଦିନ ହେଲା ନା, ପଟୋଲା ଥୋଡ଼ି ଏବେ କେବେ ଅଛି, ବହୁତ ଦିନରୁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଗାଁକୁ ବି ଯାଇଥିଲି, ଗାଁରେ ଦେଖିଲି ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ପଟୋଲା ଡିଜାଇନ ପିନ୍ଧିଛନ୍ତି ଗୋଟେ ବାହାଘରରେ। ମାନେ ଏଇ ଯୋଉ ଜିନିଷଟା ନା ବହୁତ ଭାଇରାଲ ହଉଛି ଡିଜାଇନ। ଆଜିକାଲି ଜିନିଷ ସବୁ ଭର୍ସାଟାଇଲ ହେଲାଣି। ହଁ, ଏହା ଛଡ଼ା ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରୋସିଜର ବତେଇ ଦଉଛି। ଇଏ ଆମର ପ୍ରପର, ଇଏ ତ ଆପଣଙ୍କୁ ମୁଁ ଅଫଲାଇନ୍ ସେଲ୍ସମ୍ୟାନଙ୍କ ସହିତ ଦେଖେଇଲି, ଇଏ ହେଉଛନ୍ତି ଅନଲାଇନ୍ ସେଲ୍ସମ୍ୟାନ୍। ଦେଖନ୍ତୁ, ମୁଁ ତାଙ୍କୁ ହାଏ ମେସେଜ କଲି। ବର୍ତ୍ତମାନ ମୁଁ ତାଙ୍କ ପାଇଁ ଜଣେ କଷ୍ଟମର। ତ ଆପଣ ଦେଖିପାରିବେ, ପ୍ରପରଲି ଆମର ମେସେଜ ଆପଣଙ୍କୁ ତୁରନ୍ତ ଆସିଯାଇଥାଏ। ମୁଁ ତାଙ୍କୁ ସେଣ୍ଡ କଲି, "Send me some saree collection", ଯାହାକି ଆପଣ ଓଡ଼ିଆରେ ମଧ୍ୟ କରିପାରିବେ, କିଛିଟା ଶାଢ଼ୀର କଲେକ୍ସନ ଆମକୁ ସେଣ୍ଡ କରନ୍ତୁ। ତାପରେ ଦେଖନ୍ତୁ, ସେ ପ୍ରପର ଆପଣଙ୍କୁ catalogue print, loose print catalogue, dyed matching, dyed fancy, rapier silk matching, rapier, ଏମିତି ସେ ଆପଣଙ୍କୁ ପ୍ରପରଲି ଲିଙ୍କ ୱାଇଜ୍, ଇଏ ସବୁ ପିଡିଏଫ୍ର ଲିଙ୍କ, ପିଡିଏଫ୍ ବି ଦେଖନ୍ତୁ। ଆପଣ ଏ ପିଡିଏଫ୍ ଡାଉନଲୋଡ୍ କଲେ PDF ଉପରେ କ୍ଲିକ୍ କଲେ, PDF ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ପ୍ରପରଲି ଜିନିଷ ପହଞ୍ଚି ଯାଇଥାଏ, ଯାହାଫଳରେ କି ଆପଣଙ୍କୁ ବି ଇଜି ହେଇଥାଏ ପରଚେଜିଂରେ। ଆପଣ ବହୁତ ଭଲ ଭାବରେ ପରଚେଜିଂ ମଧ୍ୟ କରିପାରିବେ। ଏହା ଛଡ଼ା ପ୍ରାଇସ୍ ରେଞ୍ଜ ଆପଣଙ୍କୁ ଯେମିତି ଦରକାର, 200 ଟଙ୍କାରୁ 500 ଟଙ୍କା, 500 ଟଙ୍କାରୁ 400 ଟଙ୍କା, ଯେମିତି ଆପଣଙ୍କୁ ଦରକାର ସେମିତି ପ୍ରପର ଥାଏ। ତାପରେ ବିଲ୍ର ଡିଟେଲ୍ସ ମଧ୍ୟ ଆପଣଙ୍କୁ ପଠାଇଥାନ୍ତି। ଏଇଠି ଦେଖନ୍ତୁ, ଯେମିତି ଜଣେ ନିଜର ଚୁଜ୍ କରିଛନ୍ତି, ତାଙ୍କର ପ୍ରପର ବିଲ୍ 32,000 ଟଙ୍କା ହେଇଛି ବା ଗୋଟିଏ ବିଲ୍ ବି ପ୍ରପର ପ୍ରୋଭାଇଡ କରିଥାଉ। ବିଲ୍ ପରେ ଆମେ ଆପଣଙ୍କୁ ଆମର ବ୍ୟାଙ୍କ ଡିଟେଲ୍ସ ପ୍ରୋଭାଇଡ କରିଥାଉ, ଆପଣଙ୍କୁ ସ୍କାନର ମଧ୍ୟ ପ୍ରୋଭାଇଡ କରାଯାଇଥାଏ। ଏଇଭଳି ଭାବରେ ଆପଣ ପ୍ରପରଲି ବହୁତ ଇଜି ତରିକାରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଆଉ ଅଛି ଟଙ୍କାଟେ ବି ଆପଣଙ୍କୁ ଆଉ କାହା ଆକାଉଣ୍ଟରେ ଦେବା କୌଣସି ଦରକାର ନାହିଁ। ଆପଣ ପ୍ରପରଲି ଆମ ବାରକୋଡରେ ସ୍କାନ୍ କରିକି ଆମକୁ ଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ପ୍ରପର ଡିଟେଲ୍ସ କହିଲି, ପ୍ରପର ଡିଟେଲ୍ସ ଯେ ଆପଣ କିଭଳି ଭାବରେ ଆମ ସହିତ ଯୋଡ଼ି ପାରିବେ। ଏହା ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି କୁର୍ତ୍ତି ଆଉ ସୁଟ୍ ଚୁଡ଼ିଦାର କପଡ଼ା ତ ଆମ ଓଡ଼ିଶାରେ ଏତେ ବି ଚାଲିନଥାଏ, କିନ୍ତୁ କୁର୍ତ୍ତିର ବହୁତ ଅଧିକ ଡିମାଣ୍ଡ ରହିଛି ଏବଂ କୁର୍ତ୍ତି ସମସ୍ତେ ପିନ୍ଧିବାକୁ ମଧ୍ୟ ଭଲ ପାଆନ୍ତି। School going girls, college going girls, working ladies ବହୁତ ହି ଭଲ ପିନ୍ଧିବାକୁ ଭଲ ପାଇଥାନ୍ତି। ଅଧିକରୁ ଅଧିକ ସମ୍ବଲପୁରୀ ପିନ୍ଧନ୍ତି, ନଥିଲେ ନାହିଁ ଏମିତି ଫ୍ୟାନ୍ସି ଆଇଟମ୍ ମଧ୍ୟ ଆଜିକାଲି ପିନ୍ଧିବାକୁ ବହୁତ ଭଲ ପାଉଛନ୍ତି। ତ ଯେଉଁମାନେ ବି ଘରେ ବ୍ୟବସାୟ, ଘରୁ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସିଲାସିଲିର କାମ କରନ୍ତି, ପାର୍ଲରର କାମ କରନ୍ତି, ଷ୍ଟାର୍ଟିଂ ପ୍ରଡକ୍ଟ ଆପଣ କଟନ ଶାଢ଼ୀ ଆଉ ଏଇଭଳି କୁର୍ତ୍ତି ରଖିପାରିବେ। କୁର୍ତ୍ତିରେ ଆମ ପାଖରେ ଷ୍ଟାର୍ଟିଂ ରେଞ୍ଜ ହେଉଛି 49 ରୁପିସ୍। 49 ରୁପିସ୍ରେ ମାନେ ମାତ୍ର 49 ଟଙ୍କାରେ ଭେରାଇଟି ଆରମ୍ଭ ହୋଇଯାଇଥାଏ। ଆଉ ଯାହାକୁ ଟୁ ପିସ୍ର ସେଟ୍ ଦରକାର, ଯାହାକୁ ଥ୍ରୀ ପିସ୍ର ସେଟ୍ ଦରକାର, ସବୁ ପ୍ରକାର ଜିନିଷ ମିଳିଥାଏ। ଟୁ ପିସ୍ ମାନେ ଟପ୍ ଆଣ୍ଡ ବଟମ୍ର କନସେପ୍ଟ ବି ଆପଣଙ୍କୁ ମିଳିଯାଇଥାଏ। ଆଉ ଆପଣଙ୍କୁ ଯଦି ପ୍ରପର ଥ୍ରୀ ପିସ୍ର ସେଟ୍ ଦରକାର, ଯେମିତିକି ଟପ୍, ବଟମ୍ ଆଉ ଆପଣଙ୍କୁ ଦୁପଟ୍ଟା ଦରକାର, ସବୁ ପ୍ରକାର କଲେକ୍ସନ୍ସ ଆମ ପାଖରେ ରହିଛି। ଏହାପରେ କଲେକ୍ସନ ଯାହାକି ଆପଣ ଦେଖନ୍ତୁ, ଇଏ ଆପଣଙ୍କୁ ନାଇରା କଟ୍ ବାଟିକ୍ ପ୍ରିଣ୍ଟ କୁର୍ତ୍ତି ମିଳୁଛି। ଏହାର ଡିଜାଇନ ବି ବହୁତ ବଢିଆ। ଆଉ ଆର ଡିଜାଇନ ଆପଣ ଦେଖିପାରିବେ, ଯୋଉ ନେକ୍ର ପ୍ୟାଟର୍ନ ରହିଛି, ଏହା ବି ଖୁବ ସୁନ୍ଦର ଏବଂ ଖୁବ ଆଟ୍ରାକ୍ଟିଭ ରହିଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ଦେଖାଏ ଏଇ ଯୋଉ ପ୍ୟାଣ୍ଟ, ଯାହାକି ଆପଣ ଦେଖନ୍ତୁ ସିଗାର ପ୍ୟାଣ୍ଟ ରହିଛି, ଏଇଥିରେ ଆପଣଙ୍କୁ ଲେହେରିଆ ପ୍ୟାଟର୍ନର ପିଓର ଚୁନି ମିଳିଯାଉଛି। ତ ଏଇଭଳି ଭାବରେ ଆମ ପାଖରେ ବହୁତ ସାରା କଲେକ୍ସନ୍ସ ରହିଛି, ବହୁତ ସାରା ଡିଜାଇନ ରହିଛି। ଆଉ ସାଇଜ ଆପଣଙ୍କୁ large, XL, medium, double XL, triple XL, 4XL, ପ୍ରତିଟି ସାଇଜ ଆପଣଙ୍କୁ ମିଳିଯାଇଥାଏ। ଆଉ ଯାହା ବି ସାଇଜ ଆମେ ଆପଣଙ୍କୁ ପ୍ରୋଭାଇଡ କରିଥାଉ, ସବୁ ଆପଣଙ୍କୁ ପ୍ରପର ଫର୍ମାରେ ମିଳିଥାଏ। ପ୍ରପର ଫର୍ମା, ନୋ ଚୋର ଫର୍ମା। ଏମିତି ନୁହଁ ଯେ ଆପଣଙ୍କୁ ମିଡିୟମ ସାଇଜ କହିକି ଆମେ ସ୍ମଲର ଫର୍ମା ଦେବୁ ବା ଏକ୍ସେଲ କହିକି ଆପଣଙ୍କୁ ଛୋଟ କପଡ଼ା ଲାର୍ଜର ଦେଇଦେବୁ। ଆଜମେରା ଫ୍ୟାସନ କେବେ ବି ନିଜର କ୍ୱାଲିଟିରେ କମ୍ପ୍ରୋମାଇଜ କରିନଥାଏ। ଆଉ ଏଇଟା ହିଁ କାରଣ ଆଜିକା ଦିନରେ ଆମ ସହିତ ଏତେ ସାରା ଲୋକ ଯୋଡ଼ି ହେଇକି ରହିଛନ୍ତି। ଆମ ସହିତ ଆଜିକା ଦିନରେ 1 ଲକ୍ଷରୁ ବି ଅଧିକ ଯୋଉ ଲୋକ ଯୋଡ଼ି ହେଇକି ରହିଛନ୍ତି, ଓନ୍ଲି ଫର ଆର୍ ଟ୍ରଷ୍ଟ ଯେ ଆମେ ତାଙ୍କୁ କୋଉ ଜିନିଷ ଦଉଛୁ, କେମିତି ଜିନିଷ ଦଉଛୁ। ଏବଂ ଆମ ପାଖରେ ବହୁତ ଭଲ ଭଲ ଭେରାଇଟିଜ ରହିଛି, ଯୋଉଟା କି ଖୁସିକୁ ପସନ୍ଦ ଆସିଗଲାଣି। କଣ ତମେ ଲୁଚିକି ସେ ଛୁଆ
କଣ କରୁଛି?
ଡ୍ରେସ୍ ଟାଣୁଛି। ତ ନିଶ୍ଚିତ ଭାବରେ ଆପଣ ଆମକୁ ଗୋଟେ କଲ୍, ମେସେଜ ବା SMS କରନ୍ତୁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଆପଣଙ୍କୁ କମ୍ପ୍ଲିଟଲି ହେଲ୍ପ କରିବୁ। ଆଉ ସବୁଠୁ ବଡ଼ କଥା ହେଉଛି, ସୁରତରେ ଆପଣଙ୍କୁ ଯୋଉ ପ୍ରାଇସରେ, ଯୋଉ ରେଞ୍ଜରେ ଅଲଗା ମାର୍କେଟରେ ଜିନିଷ ମିଳିବ, ଏଇଠି ଆଜମେରା ଫ୍ୟାସନରେ ଆପଣଙ୍କୁ ମୁଁ ଶସ୍ତା ତ କହିବିନି, ଠିକ ରେଟ୍ରେ ଠିକ ଜିନିଷ ମିଳିଯାଇଥାଏ। ଆଉ ପ୍ରତିଟି କଷ୍ଟମରକୁ ଆମେ ଏଠାରେ ପ୍ରପରଲି ହ୍ୟାଣ୍ଡେଲ କରିଥାଉ। ଆଉ ଏମିତି ନୁହଁ ଯେ ଆମ ପାଖରେ ପର୍ଟିକୁଲାର ଏରିଆରୁ କଷ୍ଟମର ଅଛନ୍ତି, ଆମ ପାଖରେ ଅଲ୍ ଓଭର ଇଣ୍ଡିଆରୁ ବି କଷ୍ଟମର ଅଛନ୍ତି। ଆଉ ସାର୍, ଆମେ ଇଣ୍ଡିଆ ଛଡ଼ା ଅଦର 40 କଣ୍ଟ୍ରିଜରେ ଆମର ଜିନିଷ ମାନେ ଏକ୍ସପୋର୍ଟ କରିଥାଉ। ତାପରେ ଦେଖନ୍ତୁ କିଡ୍ସ ୱେୟାର କଲେକ୍ସନ, ଯାହାକି କିଡ୍ସ ୱେୟାରରେ ବି ଆମ ପାଖରେ ବହୁତ ଭଲ ଭଲ କଲେକ୍ସନ୍ସ ରହିଛି ଏବଂ ବହୁତ ଭଲ ଭେରାଇଟି ରହିଛି, ଯାହାକି ଆପଣ ଦେଖିପାରିବେ। କଷ୍ଟମରକୁ ସାମ୍ପଲ ଶୋ କରାହେଉଛି। ଆହୁରି ବି ଏଠାରେ କିଛିଟା ଭେରାଇଟି ରହିଛି। ଡିଜାଇନ କଲେକ୍ସନ ଆମ ପାଖରେ ବହୁତ ସୁନ୍ଦର ହିଁ ଆପଣଙ୍କୁ ମିଳିଯାଇଥାଏ। ଆଉ ଭେରାଇଟି ବି ଆପଣଙ୍କୁ ଏଠାରେ ଡିଫରେଣ୍ଟ ଡିଫରେଣ୍ଟ ମିଳିଯାଇଥାଏ। ଯେଉଁଭଳି ଭାବରେ ଭେରାଇଟି, ଯେଉଁଭଳି ଭାବରେ କଲେକ୍ସନ ଆପଣଙ୍କୁ ଗୋଟେ ଦୋକାନରେ ରଖିବା କଥା, ସେଇଭଳି ଭାବରେ କଲେକ୍ସନ ଆପଣଙ୍କୁ ମିଳିଯାଇଥାଏ। ତ ମ୍ୟାମ୍, ମୁଁ ତ ଆପଣଙ୍କୁ ପୁରା ପ୍ରପରଲି ଗାଇଡ୍ କଲି ଆଉ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ କହି ବି ଦେଲି। ତ ମୁଁ ଲାଷ୍ଟରେ ଆପଣଙ୍କୁ ଏଇଟା କହିବି, ଆମର ମିନିମମ୍ ଅର୍ଡର ରହିଛି 25ରୁ 30 ହଜାର ଟଙ୍କା, ଯଦି ଆପଣ ଘରୁ ବସିକି ଅର୍ଡର କରୁଛନ୍ତି। ଆଉ ଯଦି ଆପଣ ଏଇଠିକୁ ଭିଜିଟ୍ କରୁଛନ୍ତି, ସେମିତି କିଛି ଲିମିଟେଡ୍ ଜିନିଷ ନାହିଁ। ଆଉ ବର୍ତ୍ତମାନ ଆମେ ସାର୍ଙ୍କ ସହିତ ଦେଖା ହେବା ଏବଂ ସାର୍ଙ୍କଠୁ ଦିପଦ ଶୁଣିବା, ଯିଏକି ଆର ଫାଉଣ୍ଡର ଆଉ ସିଇଓ। ଆଉ ସବୁଠାରୁ ବଡ଼ କଥା ହେଉଛି, ସାର୍ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିଥିଲେ, ମାତ୍ର 2ଟା ଦୋକାନ ଥିଲା, ମାତ୍ର 2ଟା ଦୋକାନ। ଆଉ ଆଜି ଏଇଟା ଗୋଟେ 150 କ୍ରୋର୍ ଟର୍ନ ଓଭରର କମ୍ପାନୀ, ମାନେ ଇୟରଲି ଆର ଟର୍ନ ଓଭର ହେଉଛି 150 କ୍ରୋର୍। ମାନେ ବହୁତ ସାରା ଲୋକ ମଧ୍ୟ ଆ ସହିତ ଯୋଡ଼ି ହେଇକି ରହିଛନ୍ତି। ଆଉ ଯଦି ମୁଁ ଆପଣଙ୍କୁ କହେ, ଏଇଟା ଗୋଟେ ଏମିତି ଜାଗା, ଦେଖନ୍ତୁ, କିଏ ପରପ୍ରାନ୍ତି ଲୋକ ଏଠି ବହୁତ ଅଧିକ ଦେଖିବାକୁ ମିଳନ୍ତି। ସୁରତରେ ପ୍ରପର ସୁରତି ଲୋକ ହିଁ ଆପଣଙ୍କୁ କମ୍ ମିଳିବେ। ଯଦି ମୁଁ କହେ ଆପଣଙ୍କୁ, ମହାରାଷ୍ଟ୍ରରୁ, ଓଡ଼ିଶାରୁ, ବେଙ୍ଗଲରୁ, ମାନେ ମିକ୍ସ ଏରିଆରୁ ଲୋକ ଆସିକି ଏଠି ଅଛନ୍ତି। ଯେମିତିକି ମୁଁ ବି ଓଡ଼ିଆ, କିନ୍ତୁ ମୁଁ ବର୍ତ୍ତମାନ ଏଇଠି ରହୁଛି। ତ ଜିନିଷ କ'ଣ ନା, ସମସ୍ତଙ୍କୁ ସବୁଠି ଜବ୍ ମିଳିନଥାଏ, ବହୁତ ହି ଅସୁବିଧା ହେଇଥାଏ। ତା ଛଡ଼ା ନିଜର ବି କିଛି କରିବେ, ତା ପୂର୍ବରୁ ଆପଣଙ୍କୁ ମାର୍କେଟକୁ, ଲୋକଙ୍କୁ ଜାଣିବାକୁ ହିଁ ପଡ଼ିବ। ଦେନ୍ ଓନ୍ଲି ଆପଣ ନିଜର କିଛି ଆରମ୍ଭ କରିପାରିବେ। ତ ଏଇଟା ଗୋଟେ ଏମିତି କମ୍ପାନୀ ଯିଏକି ଆଜିକା ଦିନରେ ବହୁତ ସାରା ଲୋକଙ୍କୁ ଜବ୍ ବି ପ୍ରୋଭାଇଡ଼ କରୁଛି। ବହୁତ ସାରା 600 ଏମ୍ପ୍ଲୟି ଏଇଠି ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଇଏରେ ଅଛନ୍ତି, ତା ବି ମିକ୍ସ ଲାଙ୍ଗୁଏଜରେ, ଅଲଗା ଅଲଗା ଲାଙ୍ଗୁଏଜ ଜଣାଅଛି। ପ୍ରତିଟି ଜିନିଷରେ ସେ ବହୁତ ହି ଫ୍ଲୁଏଣ୍ଟ ଆଉ ପ୍ରତିଟି ଜିନିଷ ତାଙ୍କୁ ନଲେଜ ଅଛି।
ବିଶେଷ କରିକି ଆମର ଓଡ଼ିଆ ଭାଇମାନଙ୍କୁ ମୁଁ ଦେଖେଇଲି ଲାଙ୍ଗୁଏଜ କେତେ ମାନେ ଅଛନ୍ତି।
ଅଛନ୍ତି। ତାପରେ ଦେଖନ୍ତୁ, ଏଇଟା ଆମର ବିଲିଂ କାଉଣ୍ଟର ଆଉ ଏଇଟା ହେଉଛି ଆମର କ୍ୟାସ୍ କାଉଣ୍ଟର। ବିଲିଂ କାଉଣ୍ଟରରେ ଆମେ ଆପଣଙ୍କୁ ପ୍ରପର ବିଲ୍ ପ୍ରୋଭାଇଡ କରିଥାଉ। କଚ୍ଚା ବିଲ୍ ଆମେ ଆପଣଙ୍କୁ ବିଲକୁଲ ପ୍ରୋଭାଇଡ କରିନଥାଉ। କଚ୍ଚା ବିଲ୍ ମାନେ ହାତ ଲେଖା ବିଲ୍ ତ ଆମେ ଆପଣଙ୍କୁ ଦେଇ ହିଁ ନଥାଉ। ଆଉ ଏହା ଛଡ଼ା ପେମେଣ୍ଟ ମେଥଡ଼ ଆପଣଙ୍କୁ ଯେମିତି ଇଚ୍ଛା, ଯେମିତିକି ଆପଣ ଫୋନ୍ ପେ କରୁଛନ୍ତି, ଗୁଗଲ ପେ କରୁଛନ୍ତି, ଯେମିତି ଆପଣ କରିବାକୁ ଚାହୁଁଛନ୍ତି, ପ୍ରପରଲି ଆପଣ କରିପାରିବେ।
ଫାଇନାଲି ଆମେ ଆଜି ଯୋଉଠି ବସିଛୁ, ଇଏ ହେଉଛନ୍ତି ଆମର ଅଜୟ ଆଜମିରା ସାର୍, ଏ କମ୍ପାନୀର ସିଇଓ। ତ ତାଙ୍କ ସହିତ ଆଜି ମାନେ ମିଟ୍ ହେଲା, ବହୁତ ଖୁସି ମଧ୍ୟ ଲାଗୁଛି। Thank you sir, आपसे मिलके आज, इससे पहले भी आपसे मिले थे और आपने बहुत सारे टिप्स दिए थे मेरे व्यूअर्स को बिजनेस स्टार्ट करने के बारे में।
जी। अच्छा, ओके।
तो थोड़ा फिर भी आज आपके पास है, मैं चाहता हूँ कि मेरा व्यूअर्स को आप बताइए कैसा छोटा से छोटा बिजनेस को स्टार्ट कर सकते हैं।
बिल्कुल सर, आप दोबारा आए हैं उसके लिए बहुत बहुत धन्यवाद आपका, तहे दिल से शुक्रिया करता हूँ। और फिर से एक बार मौका दे रहे हैं मुझे अपनी बात लोगों तक पहुंचाने का, उन लोगों तक जो जगन्नाथपुरी में रहते हैं। सबसे बड़ा एक स्थल है हमारा, एक तीर्थ स्थान है जहाँ पे मेरे जाने की तमन्ना है एक।
Thank you sir.
वहाँ की वो जो हांडी में दाल पकती है ना, वो खाने की मेरी बहुत इच्छा है।
ये
मैं एक बार आऊँगा, वो प्रसाद के रूप में ग्रहण करूँगा।
Okay sir.
तो बहुत अच्छा लगता है उड़ीसा के बारे में जब भी सुनता हूँ तो।
वहाँ कभी जाएगा तो हमको बताने का सर।
बिल्कुल 100% आपको फ़ोन करूँगा सर मैं जब भी आऊँगा।
ओके।
और बस संदेश तो यही है कि कोई भी उड़ीसावासी काम करना चाहते हैं, थोड़ा उड़ीसा को जो बोला जाता है कि यहाँ पे हमारे बहुत लोग आते हैं, कारीगर हैं यहाँ पे, जो लूम्स चलती है ना, वहाँ पे उड़ीसा के बहुत सारे कारीगर हैं।
हाँ।
तो इतने लोग यहाँ आते हैं अपना वतन छोड़ छोड़ के काम करने के लिए, जगह अपना देश छोड़ के आते हैं। तो अगर वहीं अपने देश में कुछ करना चाहते हैं तो कपड़े का एक बिजनेस है जो आप डायरेक्ट एक सूरत के मैन्युफैक्चरर से जुड़कर कपड़ा मंगवा कर अगर घर से भी बेचना चाहते हैं तो भी आप बेचकर स्टार्ट कर सकते हैं, छोटे रूप में बिजनेस को स्टार्ट कर सकते हैं। आज लगभग हमारे साथ 1 लाख से ज़्यादा लोग जुड़े हुए हैं जिन्होंने इस बिजनेस को हमारे साथ जुड़कर स्टार्ट किया। उसमें होलसेलर भी हैं, डीलर भी हैं, रिटेलर भी हैं और महिलाएं भी हैं जो घर पे से बेचकर, घर पे से कपड़ा ले जाकर बेचती हैं और अपना अर्निंग करती हैं। तो एक समय था जब चलता था कि भाई घर का कोई एक आदमी कमाता था और बाकी सारे खर्चा करते थे और काम चल जाता था फैमिली का।
हाँ,
लेकिन आज महंगाई का जमाना है तो इनकम सोर्स कुछ करना चाहते भी हैं क्योंकि घर नहीं चलता है आज, बच्चों को पालना, पढ़ाई करना, पढ़ाई का भी इतना खर्चा लग जाता है।
और सब कुछ ना कुछ करना चाहते हैं।
तो ऐसा कोई भी इनकम सोर्स आप जनरेट करना चाहते हैं, घर पे बैठे करना चाहते हैं, छोटी सी अमाउंट लगा के करना चाहते हैं, तो अजमेरा फैशन में आपका हमेशा स्वागत है। आप आइए, देखिए, समझिए। नया अगर करना चाहते हैं तो फर्स्ट टाइम विजिट करने के लिए मैं रिक्वेस्ट करूंगा कि आप विजिट कीजिए, देखिए। और अगर ऑलरेडी आप कपड़े के बिजनेस से जुड़े हुए हैं तो ऑनलाइन भी आप मंगवा सकते हैं, कोई दिक्कत नहीं है। पर खाली मत बैठिए, कुछ न कुछ करते रहिए जीवन में।
जब जो भी समय आपको मिलता है, उसको सदुपयोग कीजिए।
और एक बात है सर, कपड़े का बिजनेस करने का क्या फायदा है? मतलब अलग बिजनेस है।
एक्चुअली बाकी और बिजनेस की तुलना में ये बिजनेस करना इजी है। इजी होने का कारण है, एक तो इसकी कोई जो प्रोडक्ट आप यूज करते हैं उसकी कोई एक्सपायरी नहीं होती है, खराब नहीं होता है। दूसरी चीज, एक महिला जो घर की साग भाजी खरीद सकती है, ज्यादा किसी डिग्री की जरूरत नहीं है, कोई पढ़ाई लिखाई की जरूरत नहीं है इसके अंदर। वो साग भाजी खरीदना जानती है, पैसा गिनना जानती है, तो वो ये बिजनेस आराम से कर सकती है। तीसरी चीज, कितना भी हमारा देश तरक्की कर ले, साइंस तरक्की कर ले, कुछ भी कर ले, लेकिन पहनने के लिए कपड़ा तो चाहिएगा ही चाहिएगा जब तक इंसान है इस धरती के ऊपर। साइंस तरक्की कर लेगा, हो सकता है एक गोली बना दे ऐसी कि ये खाई पूरे दिन पेट भर गया आपका, तो रोटी की भी जरूरत ना पड़े। मकान की जरूरत तो आजकल ठीक है, सबके बस की बात नहीं होती, किराए पे भी मिल जाता है, लेकिन कपड़ा इंसान को चाहिए ही चाहिए, खरीद कर पहनना ही पड़ेगा। तो इतना रिक्वायरमेंट वाला आइटम है, तो ये बिजनेस सक्सेस होने के चांसेस जो है बहुत ज़्यादा बढ़ जाते हैं जी। इसीलिए मैं कहता हूँ कि भाई कपड़े का बिजनेस कीजिए, टेक्सटाइल बिजनेस कीजिए, इसमें ग्रोथ बहुत अच्छी संभावना है आगे जी।
Thank you sir. ତ ଆଜି ବହୁତ ସାରା ଟିପ୍ସ ଦେଲେ ଆପଣମାନଙ୍କୁ, ତ ଆଶା କରୁଛି ଭଲ ଲାଗିଥିବ। ତ thank you, Jay Jagannath.
Thank you, जय जगन्नाथ। बहुत बहुत धन्यवाद आप सभी का। दोबारा हमसे कनेक्ट हो रहे हैं, दोबारा सर भी यहाँ आए हैं, तो बहुत अच्छा लग रहा है और धन्यवाद करना चाहूँगा, आप समय समय पे आते हैं और सूरत जो हमारा इतना बड़ा सूरत है, कपड़े की तो हब माना जाता है इसको, तो इसकी जानकारी लोगों तक पहुंचाते हैं, उसके लिए बहुत बहुत शुक्रिया आपका।
Thank you sir.
Viewers का भी बहुत बहुत धन्यवाद। जय जगन्नाथ।
ଜୟ ଜଗନ୍ନାଥ।